ମୋତେ ଟିକେ ଡିସିପ୍ଲିନ୍ ଜାଗା ପସନ୍ଦ, ଯେଉଁଠି ନଏଜ୍ ବେଶୀ ନଥିବ। ତ ସେ ନାଇଁ, ଆରେଞ୍ଜ ମ୍ୟାରେଜ୍ ଭାବିପାରିବେ, ଆରାମସେ ଭାବିପାରିବେ।
ମ୍ୟାରେଜ୍ ହେବେ।
ଲଭ୍ ଟାଇପ୍ର ସେମିତି କିଛି ଟ୍ରାଜେଡ଼ି ହେଇନି ଆମମାନଙ୍କ ସହିତ, ଆମ ଦୁଇ ଜଣଙ୍କ ସହିତ। ମୁଁ ଭାବିନଥିଲି କେବେ ଇଣ୍ଡଷ୍ଟ୍ରିରେ ବାହା ହେବି, because ମୁଁ ବି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି। କ'ଣ ତାପରେ ତ ଯେମିତି ସବୁ ରିଚୁଆଲ୍ସ ହୁଏ, ସେମାନେ ମାମା ବାପା ଆସିଲେ, ମୋତେ ମୁଦି, ଏଇ ମୁଦିଟା ଫାର୍ଷ୍ଟ ଡଟ୍ ପେନ୍ ଏଇଥିପାଇଁ ଦେଖିଛି, ତାଙ୍କର ଗୋଟେ ସବୁଥିରେ ସେ କ'ଣ ହିରୋ ଆକ୍ଟିଂ କରନ୍ତି, ମାନେ ଗୋଟେ ହିରୋ ନାଚ ଗୀତ ଧୁମଧଡ଼ାକା ଏଇ ଟାଇପ୍ର ଥିଲା, ବଟ୍ ଏଥିରେ କିଛି ହଟକେ ସେ କରିଥିଲେ। ଝିଅକୁ ଆଉ କ'ଣ ଦରକାର ଗୋଟେ ପୁଅ ପାଖରୁ?
କହିପାରିବେ କି ଜ୍ୟୋତି ଭାଇଙ୍କର ଗୋଟେ ପଜିଟିଭ ଗୁଣ ଆଉ ନେଗେଟିଭ ଗୁଣ କ'ଣ?
ତାଙ୍କର ପଜିଟିଭ୍ ଗୁଣ ହେଉଛି ସେ ବହୁତ ଜିନିଷକୁ ସିରିୟସ୍, ହଠାତ୍ ସିରିୟସ୍ ନିଅନ୍ତିନି। ତ ଏମିତି ସଡ଼ନ୍ ପ୍ରି ପ୍ଲାନିଂ, ହଠାତ୍ ଡେଟ୍ କଢ଼ା ହେଲା, ଘର ଲୋକ ଡେଟ୍ କାଢ଼ିଲେ, ଜଣେଇଲେ କି ଏତେ ଏଇ ଡେଟ୍ରେ ମାର୍ଚ୍ଚ କେତେରେ ଗୋଟେ ଥିଲା ନା ହେଲା। ନେଗେଟିଭ୍ ଲୁକ୍, ତାଙ୍କର ଅନେଇବା, କହିବା ଶୈଳୀ, ଅନେଇବା ଏଜ୍ ମାନେ ଥାଏ, ସେଇ ଏଜ୍ ଭିତରେ ସବୁ ଫ୍ୟାମିଲି, ଗୋଟେ ମିଡ଼ିୟମ୍ ଫ୍ୟାମିଲି ହୁଅନ୍ତୁ, ହାଇ, ସଡ଼ନ୍ ହେଇଛି ଏନଗେଜମେଣ୍ଟ।
ଓକେ, କିଛି ଏମିତି କିଛି ପ୍ରୋବ୍ଲେମ ଥିଲା କି, ମାନେ ସଡନ ହବାର କାରଣ କଣ?
କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଥିପାଇଁ ସେମାନେ ମୋତେ ମୋର ବାହାଘର ଦେଖୁଥିଲେ ଆଣ୍ଡ ତାଙ୍କ ଘରେ ବି ତାଙ୍କର ବାହାଘର ଦେଖା ଚାଲିଥିଲା, ତ ହଠାତ୍ ଏମିତି କୋଇନ୍ସିଡେଣ୍ଟଲି ହେଇଗଲା, ହଉ ହଉ ହେଇଗଲା।
ପ୍ରଥମ ଦେଖା ଗୁନୁ ବାବା କି ମନୁ ବାବା ଏମିତି ଯୋଉ ଡାକନ୍ତି, ଆପଣ ଡାକିବେ ନା ନାଇଁ ଯେ ଏଇଠି ଶୁଣୁଛ, କୋଉଠି ଅଛ, ଆଡ଼େ ଆସ?
ମାନେ ଏଇଟା ମାନେ ମୁଁ ଡାକିଲେ ମେ ବି ସିଏ ଆସିଥିଲେ, ସିଏ ସେଠି ମୁଁ ତାଙ୍କୁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୁଁ ସବୁ। ତା ପୂର୍ବରୁ ମୁଁ ନାଁ ହିଁ ଶୁଣିଥିଲି କି ହଁ, ଆମ ଅଲିଉଡ଼, ଯେହେତୁ ସେ ଘରର ବଡ଼ ପୁଅ ଆଉ ମୁଁ ଘରର ବଡ଼ ବୋହୂ ହେବାକୁ ଯାଉଛି, ବହୁତ ସାରା ରେସ୍ପନ୍ସିବିଲିଟି ମୋ ଉପରେ ଅଛି। ତାଙ୍କ ମାମା, ତାଙ୍କ ପାପା, ତାଙ୍କ ଭାଇ, ସିଏ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ।